ତାହେଲେ ଆଉ ଅଳ୍ପ ସମୟ ପରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ବାତ୍ୟା ଜାୱାଦ। ତାହେଲେ ପୁରୀରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ସୂଚନା କେନ୍ଦ୍ରରୁ ପ୍ରକାଶ କରାଯାଇଛି। ତ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ପ୍ରାୟ 100ରୁ 110 କିଲୋମିଟର ବେଗରେ ରହିବ। ଆଉ ଏହାଛଡ଼ା ଓଡ଼ିଶାରେ ବହୁତ ସାରା ବର୍ଷା ହେବାର ସମ୍ଭାବନା ରହିଛି। ତାହେଲେ କୋଷ୍ଟାଲ ମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ତ ସେଥିପାଇଁ ପୁରୀ ଜିଲ୍ଲା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ସତର୍କ ସୂଚନା ଜାରି କରିଦିଆଯାଇଛି। ତାହେଲେ ଦକ୍ଷିଣ ଓଡ଼ିଶା ସହିତ ଏହି ବାତ୍ୟା ଅତ୍ୟଧିକ ମାତ୍ରାରେ କ୍ଷତି କରିବ ବୋଲି କୁହାଯାଉଛି। ତାହେଲେ ଆସନ୍ତାକାଲି ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଓଡ଼ିଶାର ପୁରୀଠାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଜାୱାଦ। ତାହେଲେ ବାତ୍ୟାର ପ୍ରଭାବରେ ପୁରୀ ଅଞ୍ଚଳରେ ରହିଥିବା ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରିଦିଆଯାଇଛି। ଆଉ ଏହାଛଡ଼ା ଓଡ଼ିଶାରେ ବହୁତ ସାରା ବର୍ଷା ହେବ, ସେଥିପାଇଁ ଓଡ଼ିଶାର ଓଡ୍ରାଫ୍ ଟିମ୍ ମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ତାହେଲେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଏହି ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ତ ବାତ୍ୟା ଜାୱାଦ ପ୍ରଭାବରେ ଓଡ଼ିଶାର ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ସରକାରଙ୍କ ଅନୁରୋଧ ରହିଛି। ତ ବର୍ତ୍ତମାନ ସମୟରେ ବାତ୍ୟାର ଉପଯୁକ୍ତ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି ବୋଲି ନିଜ ଗଣସାଧାରଣ ବା ଜନସାଧାରଣମାନଙ୍କୁ ଜଣାଇଛନ୍ତି ସରକାର। ତାହେଲେ ଆସନ୍ତାକାଲି ଅପରାହ୍ନରେ ବାତ୍ୟା ଜାୱାଦ ଓଡ଼ିଶା ଉପକୂଳ ଛୁଇଁବ। ପୁରୀରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ତାହେଲେ ବାତ୍ୟା ପ୍ରଭାବରୁ ଆସନ୍ତା ରାତି ମାନେ ରାତି 12ଟାରୁ ବର୍ଷାର ପ୍ରଭାବ ଆରମ୍ଭ ହେବ। ତ ପ୍ରବଳ ମାତ୍ରାରେ ବର୍ଷା ହେବ ଜାୱାଦର ପ୍ରଭାବରେ। ତାହେଲେ ଆପଣମାନେ ଏହାକୁ ନେଇ କ'ଣ କରିଛନ୍ତି ପ୍ରସ୍ତୁତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।